ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ବଢ଼ିଆ ବ୍ଲଗ୍କୁ। ଆକ୍ଚୁଆଲି ଆଜି ଆମେ ସମସ୍ତେ ଘରକୁ ଯାଉଛନ୍ତି। କ'ଣ ପାଇଁ କହିଲେ, ଆଜି ମୋ ସାଙ୍ଗ ମାନାର ବାହାଘର, ତ ସମସ୍ତେ ମୋତେ ୱେଟ୍ କରିଛନ୍ତି। ମୁଁ କାଲିଠୁ ଯିବା କଥା, କିନ୍ତୁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଜି ଯିବାକୁ ପଡ଼ିଲା ପପୁ ନଥିଲେ ବୋଲି। ଆମେ ଏବେ ଡୁବୁରି ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟ ପରେ ଯାଇ ଘରେ ପହଞ୍ଚିବୁ। ସମସ୍ତେ ସିଧା ଯିବା ଡାଇରେକ୍ଟ ମାନା ପାଖକୁ। ହେଲା, ମୋ ପାଇଁ ସୁନ୍ଦର ରୋଲ୍ ଆଣିକି ଦେଇଛନ୍ତି। ମୋତେ ଭୋକ ହେଲାଣି, ଖାଇଦେଇକି ତାର ସାଙ୍ଗେ ସାଙ୍ଗେ ବାହାରିବା। ଆଉ
ହଁ।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ମାନା ଘର ପାଖରେ ପହଞ୍ଚି ଯାଇଛନ୍ତି। ସବୁ ତାଙ୍କର ଚାଲିଛି। ସମସ୍ତେ ଏବେ ଆସିକି ପହଞ୍ଚି ଯାଇଛୁ। ପପୁର ବାହାଘର ସମସ୍ତେ ମିଶିଥିଲୁ, ପୁଣି ଆଜି ମାନା ବାହାଘର ସମସ୍ତେ ଏକାଠି ହେଇଛୁ। ରଙ୍ଗାଦା। ଏବେ ହେଉଛି ଆମେ ସମସ୍ତେ ତ ଆସିକି ପହଞ୍ଚି ଯାଇଛନ୍ତି ମାନର ବାହାଘରରେ। ଆଉ ହାପୁରେ ଟିକେ ଘରକୁ ଯାଇଛନ୍ତି, ସେ ଆସିଲା ପରେ ଆମେ ସବୁ ଖାଇ ପିଇକି ବାହାରିବୁ। ଆଉ ସେ କ'ଣ ଗୋଟେ କହୁଛି, ଫେର ଖାଇବାକୁ ପଡ଼ିବ ନା। ସେ ଆଜି ଏକୁଟିଆ ଯାଇଛି, ଚିଙ୍କୁରେ କୁଆଡ଼େ ଗଲେ? ଚିଙ୍କୁ ତାକୁ ମୁଁ ଏଇପଟେ ବ୍ୟାକ୍ କ୍ୟାମେରା କରିକି ଆଣି ଆସିବି ନାଇଁ। କ'ଣ ଗୋଟେ ଭାବୁଛି ଝୁନା ଏଠି ବସିକି? କ'ଣ ଭାବୁଛୁ? ତୋର କେବେ ଏଇଦିନ ଟାଇମ୍ ଆସିବ? ଏଇ ସମସ୍ତେ ଠକ, ଏଇ ସବୁ ଠକ କଲେ ଆମେ ଚାରି ଜଣ ଆଗ ଯିମୁ ନାଇଁ। ଆଣିନୁ ତାକୁ। ହ୍ୟାଲୋ, ହାଇ ବୋଲେ ସମସ୍ତେ। ହଁ, ମତେ ମନେ ରଖିଛି। ଆଉ ହଁ, ଆରଥର ପପୁନା ବାହାଘର, ଏଥର ମାନା ବାହାଘର। ନାଇଁ, ଅପେକ୍ଷା କରୁଛି ତୋତେ। ଲୋକ ମନେ ରଖିଥିବେ। ଠିଆ ହେଇଛି, ସେ ଦେଲା ପରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି। ଜାଣିଛୁ ନା, ରିଣ୍ଟୁର ବାହାଘର ଠିକ୍ କରିଦେଇଥିଲି ମୁଁ, ଶଳା ମନା କରିଦେଲା। ହଁ, ଭିଡ଼ିଓ ଦେଖିବ ସିଏ। ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ମୁଁ ପିଇଛି।
କରୁଛନ୍ତି? ଆଇଲି ତମମାନଙ୍କ ପାଖକୁ।
ଅଛି, ଖଟା ଅଛି, ପନିର ଅଛି, ପାମ୍ପଡ଼ ଅଛି, ଦହିବରା ଅଛି, ଡାଲି।
ହଁ, ଏପଟ ଗ୍ୟାଙ୍ଗଟା ଦେଖିବା କ'ଣ କରୁଛନ୍ତି। ତମେ ସବୁ କ'ଣ ଖାଇଦେଲେ ଏତେ ସେଲଫିସ୍ ତମେ? ପପୁନା ବାହାଘରରେ ମୁଁ ତମକୁ ଡାକିନି, ଖାଇଲେ ବୋଲି ଆଗେ ଖାଇଦେଲି ବୋଲି ଆଜି ତମେ ଆଗେ ଖାଇଦେଲ ସବୁ। ମା। ସବୁ ଏବେ ରିଟର୍ନ ହେଲେ ଘରକୁ। ବରଯାତ୍ରୀ ଆସିବା ପର୍ଯ୍ୟନ୍ତ ୱେଟ୍ କରିହେବନି। ଚାଲ ହଁ ବୁଲ ଯାଉଛୁ ଆଉ। ହଁ, ଆମେ ବି ସବୁ ରିଟର୍ନ। ନା ଲୋ, ହେଇଆଡ଼େ କି କଥା।